ପାମୋଲିନ୍ ଟଙ୍କା 2 ଟଙ୍କା ବଢ଼ିଛି। ନହେଲେ ସନଫ୍ଲାୱାର ଆପଣ ଦେଖନ୍ତୁ, ହାରାହାରି 12 ଟଙ୍କା, ଯୋଉଟା ଲିଡିଂ ସନଫ୍ଲାୱାର 12 ଟଙ୍କା ପର ଲିଟର କମିଛି। ଆପଣ ଯଦି କହିବେ ଡିଜେଲ ବଢ଼ିଲା, ଡିଜେଲ ବଢ଼ିଲା, 3 ଟଙ୍କା ଯୋଉ ବଢ଼ିଛି, ସେଟା କିଛି ମାତ୍ରାରେ ପ୍ରଭାବିତ ହେବ, କିନ୍ତୁ ଏତେ ନୁହେଁ। ଆପଣଙ୍କ ପାଇଁ ଖୋଲା ଅଛି ମାର୍କେଟରେ ବୁଝନ୍ତୁ କୋଉଠି 200 ଟଙ୍କା ଆପଣଙ୍କର ସନଫ୍ଲାୱାର ହେଇଯାଇଛି। ମୁଁ ତ ଏମିତି ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି ଏଠି ଯେ ଆମେ ନିଜେ ସଂଯମ ରହିବା, ଆମର ଯେତିକି ଦରକାର ଆମେ ସେତିକି ପରଚେସ୍ କରିବା।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବା ପରେ ସାଧାରଣ ଜନତାଙ୍କ ମଧ୍ୟରେ କୋଉଠି ନା କୋଉଠି ଭୟ ସୃଷ୍ଟି ହୋଇଛି। ତେଲ ମିଳିବନି, ଆମେ ଗାଡ଼ି ଚଲେଇବୁ କେମିତି? ଏହାରି ଭିତରେ ଆଉ ଗୋଟେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅତ୍ୟାବଶ୍ୟକ ଖାଇବା ସାମଗ୍ରୀ ସେଇଟା ମଧ୍ୟ ମହଜୁଦ ଅଛି ନା ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ରହିଛନ୍ତି ମାଲଗୋଦାମ ମାର୍କେଟ ଯୋଉ ରହିଛି, ମାଲଗୋଦାମ ସଂଘର ବ୍ୟବସାୟୀ ସଂଘର ସମ୍ପାଦକ ରହିଛନ୍ତି ପ୍ରଫୁଲ୍ଲ ଛାଟୋଇ। ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଧରିତ୍ରୀକୁ। ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, କଣ ସ୍ଥିତି ରହିଛି ମାଲଗୋଦାମରେ ବର୍ତ୍ତମାନ ଏଇ ପରିସ୍ଥିତିରେ?
ଆଜ୍ ୟୁଜୁଆଲ ଯେମିତି ରହେ ବର୍ଷ ସାରା ସେମିତି ରହୁଛି। ଏବେ ଧରନ୍ତୁ 2-3 ଦିନ ହବ ଟିକେ ଖାଇବା ତେଲ ସେଲ୍ଟା ଆମର ବଢ଼ିଛି। ମାନେ ଯୋଉ ଆମେ ମାର୍କ କରୁଛୁ, ଯୋଉ ଲୋକ ନଉଥିଲେ 5 ପେଟି, ସେ 10 ପେଟି ନଉଛନ୍ତି, ଯେ 10 ପେଟି 20 ପେଟି ଡବଲ ଡବଲ କିଣୁଛନ୍ତି। କିନ୍ତୁ ସେମିତି କିଛି ପ୍ରଭାବ ପଡ଼ିନି। ଆଉ ସେକେଣ୍ଡ କଥା ଯୋଉଟା ହଉଛି, ରେଟ୍ ଯୋଉଟା ପ୍ରାଇସଟା ଆପଣ ଦେଖନ୍ତୁ, ସବୁ ଇଏରେ ପାମୋଲିନ୍ ଟଙ୍କା 2 ଟଙ୍କା ବଢ଼ିଛି। ନହେଲେ ସନଫ୍ଲାୱାର ଆପଣ ଦେଖନ୍ତୁ, ହାରାହାରି 12 ଟଙ୍କା, ଯୋଉଟା ଲିଡିଂ ସନଫ୍ଲାୱାର 12 ଟଙ୍କା ପର ଲିଟର କମିଛି। ପର ଲିଟର ମାନେ 910 ଗ୍ରାମରେ କମିଛି। ଆଚ୍ଛା, ମଷ୍ଟାର୍ଡ ଅଏଲ୍ ସେମିତି ହାରାହାରି 5 ଟଙ୍କା, 170 72 ଥିଲା, ବର୍ତ୍ତମାନ 165 ମଷ୍ଟାର୍ଡ ବି ମିଳିଯାଉଛି। ତେଣୁ କିଛି ବଢ଼ିବାର ନାହିଁ। ଅବଶ୍ୟ କମୁଛି। ଯୋଉ ଲୋକ ନେଇଥିଲେ ଆଗରୁ, ସେମାନେ ବର୍ତ୍ତମାନ ପସ୍ତଉଛନ୍ତି। ରେଟ୍ ବଢ଼ିଥିଲା, ରେଟ୍ କମୁଛି। ହଁ, ଆଉ ଗୋଟେ କଥା, ଆମର ସେଲ୍ଟା ଟିକେ ବଢ଼ିଛି, ଯୋଉଟାକି କେବଳ ଖାଇବା ତେଲ, ଆଉ ଅନ୍ୟ କିଛି ମାନେ ସେଲ୍ ବଢ଼ିନି। ଖାଇବା ତେଲ ସେଲ୍ଟା ଟିକେ ବଢ଼ିଛି, ବାସ୍।
ଆଚ୍ଛା, ନିହାତି ଭାବରେ ଏ ଯୋଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ଜାରି ରହିଛି, ପାଖାପାଖି ଅନେକ ଦିନ ହେଇଗଲାଣି। ଏହାରି ଭିତରେ ଆମଦାନୀକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସିଥାଏ କି କାରଣ କେତେବେଳେ ବି ଦରଦାମ ବୃଦ୍ଧି ପାଇଯିବ। ଲୋକମାନେ ମଧ୍ୟ ଏହି ସମୟରେ ବେଶୀ ଆତଙ୍କିତ ରହିଛନ୍ତି, ଯେହେତୁ ପେଟ୍ରୋଲ ଡିଜେଲ ଦାମ ବଢିଛି।
ଶୁଣନ୍ତୁ, ମଧ୍ୟପ୍ରାଚ୍ୟ ଯୋଉ ଯୁଦ୍ଧ ହଉଛି, ସେଥିରେ ଆମର କିଛି ଯୋଉଟା ଅତ୍ୟାବଶ୍ୟକ ସାମଗ୍ରୀ ହେଲା ତେଲ, ଡାଲି, ଚିନି, ଚାଉଳ, ଏସବୁ ସେପଟରୁ କିଛି ଆସୁନି। ଚାଉଳ ତ ଆମର ଏକ୍ସପୋର୍ଟ ହଉଛି। ସୋରିଷ ତେଲ ଗୋଟା ହଉଛି ଆମ ଦେଶରେ ହିଁ ହଉଛି, ଆମେ ହିଁ ଇଏ ହଉଛି। ଆଉ ଅନ୍ୟ ଜିନିଷ ଆମର ଇମ୍ପୋର୍ଟ କରୁଛୁ। ଯେତେବେଳେ ଆପଣଙ୍କର ରଷିଆ ୟୁକ୍ରେନ ୱାର ହେଲା, ସେଇଟା ଆମର ଚେନ୍ ଥିଲା, ତେଲ ଆସିବାର ବାଧାପ୍ରାପ୍ତ ହବାର ଥିଲା, ଯୋଉଟାକି ଗଭର୍ଣ୍ଣମେଣ୍ଟ ସେଇଟା କରେଇ ଦେଇନି। ସେତେବେଳେ ମଧ୍ୟ ଠିକ ରେଟ୍ ଥିଲା। ତ ବର୍ତ୍ତମାନ ଆପଣ ଯଦି କହିବେ ଡିଜେଲ ବଢ଼ିଲା, ଡିଜେଲ ବଢ଼ିଲା, 3 ଟଙ୍କା ଯୋଉ ବଢ଼ିଛି, ସେଟା କିଛି ମାତ୍ରାରେ ପ୍ରଭାବିତ ହେବ, କିନ୍ତୁ ଏତେ ନୁହେଁ। 3 ଟଙ୍କା ଗୋଟେ ଲିଟର ମାନେ ଆପଣ ତାକୁ ଆମେ ହିସାବ କରିଦେଲେ ପର କେଜି ଏତେ ଆସୁନି ଯେ ମାନେ ଟଙ୍କା ହିସାବରେ ଆସିବନି ବଢ଼ିବାରେ। ଆଉ ସେକେଣ୍ଡ କଥା ହଉଛି, ଲୋକ ପାନିକ ହଉଛନ୍ତି। ଯେମିତି ଆପଣ ଦେଖିଲେ 2-3 ଦିନ ହବ ପେଟ୍ରୋଲ ଟାଙ୍କି ଆଗରେ ଲୋକଙ୍କର ଲମ୍ବା ଧାଡ଼ି ଲାଗିଲା। ଆପଣ ଆଜି ସ୍ଥିତି ଦେଖନ୍ତୁ, ଆଜି ପ୍ରାୟ 70% କମିଯାଇଛି। ମାନେ ଭିଡ଼ ଅଛି, କିନ୍ତୁ 70% କମିଯାଇଛି। କାଲିକି ଆହୁରି ଫାଙ୍କା ହେଇଯାଇପାରେ। ତେଣୁ ଆମେ ନିଜେ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇଦେବାକୁ ଚାହୁଁଛି, ଆମେ ନିଜେ ସଂଯମ ରହିବା। ଆମର ଯେତିକି ଦରକାର ଆମେ ସେତିକି ପରଚେସ୍ କରିବା। ଆମେ ଯଦି ଡବଲ ଡବଲ ପରଚେସ୍ କରିବା, ସବୁ ଚେନ୍ ଯୋଉ ସପ୍ଲାଏ ଚେନ୍ ଉପରେ ଏଟା ଇମ୍ପାକ୍ଟ ଆସିବ। ଯେମିତି ଆପଣ ପେଟ୍ରୋଲ ଦେଖନ୍ତୁ, କହୁଛନ୍ତି ପେଟ୍ରୋଲ ମିଳିବନି। ଆରେ ଗୋଟେ ଟାଙ୍କି ଯଦି ଗୋଟେ ଡିଜେଲ ଟାଙ୍କି ଧରନ୍ତୁ କି ପେଟ୍ରୋଲ ଟାଙ୍କି, ତାର ଥିବ ୱିକଲି ମଗଉଛି ତିନିଟା, ହଠାତ୍ 10ଟା କରିପାରିବନି। ତ ତେଲ ଯେତେବେଳେ ସରିଯାଉଛି, କ'ଣ ନା ତେଲ ସରିଗଲା, ଟାଙ୍କି ବନ୍ଦ ହେଇଗଲା, ଗୋଟା ଅନନେସେସରି ରିଉମର ହଉଛି। ମାନେ ଆ ଛଡ଼ା କିଛି ନୁହଁ, ଭାରି ଦୁଃଖ ଲାଗୁଛି ଏଇଟା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଜମା ପାନିକ ନ ହୁଅନ୍ତୁ। ଆମର ଇଏ ନୁହେଁ ଯେ ମାନେ ଖାଇବା ତେଲ ଜଣେ ପିଇଦବ ସର୍ବଦୁଳା। ଖାଇବା ତେଲ ଯାହାର 4 ଲିଟର ଦରକାର ହଉଛି, 4 ଲିଟର ନୁହଁ, ଆଉ 2 ଲିଟର ଅଧିକା ନୁହଁ, କିନ୍ତୁ 4 ଲିଟର ଯାହାର ଯଦି 40 ଲିଟର ନେବେ, ନିଶ୍ଚୟ ଟିକେ ପ୍ରଭାବିତ ହବ ମାର୍କେଟ। ଏଇଟା ଇଏ ନାହିଁ। ଆମେ ଯଦି ସଟଡାଉନ ଲକଡାଉନରେ ଆମେ ଯଦି ସ୍ଥିର ରଖିପାରିଲୁ, ବାତ୍ୟା ଯେତେବେଳେ ଆମର ତ ଓଡ଼ିଶା ପ୍ରାୟ ବାତ୍ୟା ହଉଛି, ବାତ୍ୟାରେ ଯଦି ଆମେ କରିପାରିଲୁ, ଇଏ ଆମ ପାଇଁ କିଛି ବଡ଼ କଥା ନୁହେଁ।
ତେବେ ଖାଇବା ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ଗଛିତ ରହିଛି ବର୍ତ୍ତମାନ ମାଲଗୋଦାମରେ?
ହଁ, ଆମେ ଜେନେରାଲି ଦେଖନ୍ତୁ, କଟକ ମାଲଗୋଦାମ ଏମିତି ଛୋଟ ମଣ୍ଡି ନୁହେଁ ଇଏ। ଇଏ ଆଜ୍ଞା ମାନେ ଦେଢ଼ ମାସରୁ 2 ମାସ କଣ୍ଟିନ୍ୟୁ ଯଦି ସପ୍ଲାଇ ବନ୍ଦ ହୁଏ, ଆମେ ଏଇଟା ସପ୍ଲାଇ କରିପାରିବୁ। ତେଣୁ ଏବେ ତ ମାଲ ଆସୁଛି ପ୍ରତ୍ୟେକ ଦିନ। ଆପଣ ଆଜି ବି ଭିଜୁଆଲ ନିଅନ୍ତୁ, ଆଜି ମଧ୍ୟ ଗାଡ଼ି ଆସିଛି, ଆଜି ସେଲ୍ ଚାଲିଛି। ବର୍ତ୍ତମାନ ଖରା ପାଇଁ ସେଲ୍ ଟିକେ କମିଛି, ବ୍ୟାଘାତ ଦେଇଛି। ତେଣୁ ସେମିତି କିଛି ଆମର ପ୍ରୋବ୍ଲେମ୍ ନାହିଁ। ଖାଲି ଗୋଟେ ହାଉଲିଂ, ଗୋଟେ ବିରକ୍ତ ଏମିତି ଲାଗୁଛି, ସକାଳୁ ଫୋନ୍ ଆସୁଛି ଯେ କ'ଣ ରେଟ୍ ବଢ଼ିଛି, କ'ଣ ଇଏ। ଏମିତି ହେଲେ ମାନେ କ'ଣ ହେଉଛି, ଅନନେସେସରି ଗୋଟେ ପ୍ରୋବ୍ଲେମ୍ ଆରାଇଜ୍ କରିବ। ଆଉ ଯୋଉଟାକି ହଁ, ଆଉ ଗୋଟେ କଥା ମୁଁ ଦେଖୁଛି ଏବେ, ଗୋଟେ ଡିଜିଟାଲ ମିଡ଼ିଆ ମୁଁ ଦେଖୁଥିଲି, 200 ଟଙ୍କା ତେଲ ପାର ହେଇଗଲାଣି। ମୁଁ ଆଜ୍ଞା ସେ ସାମ୍ବାଦିକକୁ କହୁଛି, ମୋ ସାମ୍ନାକୁ ଆସନ୍ତୁ, ମୋତେ ପଚାରନ୍ତୁ, କିମ୍ବା ମୋତେ ନ ପଚାରିଲେ ଆମର ମାର୍କେଟରେ ଅଛି, ଆପଣଙ୍କ ପାଇଁ ଖୋଲା ଅଛି, ମାର୍କେଟରେ ବୁଝନ୍ତୁ କୋଉଠି 200 ଟଙ୍କା ଆପଣଙ୍କର ସନଫ୍ଲାୱାର ହେଇଯାଇଛି। ମୁଁ ତ ଏମିତି ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଏଠି ଯୋଉଟା ଆମର 180 ଥିଲା 168 ଟଙ୍କା, ମୁଁ ହୋଲସେଲର କଥା କହୁଛି, ସନଫ୍ଲାୱାର ଲିଡିଂ ସନଫ୍ଲାୱାର କଥା କହୁଛି। ଏମିତି ଅନ୍ୟ ସାମ୍ବାଦିକ କହୁଛି, ଯେଉଁମାନେ ଏସବୁ ମନଗଢ଼ା ନ୍ୟୁଜ୍ କରୁଛନ୍ତି, ସେମିତି ସେଥିରୁ ନିବୃତ୍ତ ରୁହନ୍ତୁ, କାହିଁକିନା ଏହାଦ୍ୱାରା ମାନେ ଜନସାଧାରଣ ଗୋଟେ ହତୋତ୍ସାହିତ ହେବେ, ଗୋଟେ ଭୟ ଆସିବ। ସେଭଳି ବର୍ତ୍ତମାନ ଯୋଉ ସିଚୁଏସନ ଆଜ୍ଞା, ମାନେ ସାମ୍ବାଦିକତାର ଠିକ ଲାଇନରେ ଆଜ୍ଞା ସାମ୍ବାଦିକତା କରନ୍ତୁ।
କଣ୍ଟ୍ରୋଲ ଅଛି ସବୁ?
ନିଶ୍ଚୟ ଅଛି। ମୁଁ ତିନିବାର ତିନିଥର କହିଲି, ନିଶ୍ଚୟ ଅଛି କଣ୍ଟ୍ରୋଲ, କିଛି ପ୍ରୋବ୍ଲେମ ନାହିଁ।
ତେବେ ନିହାତି ଭାବରେ ଯଦି ଏ ପରିସ୍ଥିତି ଆଗକୁ ବଳବତ୍ତର ରୁହେ, ସେ ନେଇ କଣ ପ୍ରସ୍ତୁତି ରାଜ୍ୟ ସରକାର ସହିତ ଆଲୋଚନା କରାଯିବ ନା କଣ କେମିତି କଣ ରହିବ?
ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ସଜାଗ ଅଛନ୍ତି ଏ ଉପରେ। ଆମର ମୁଁ ଭାବୁଛି ଆ ଉପରେ କିଛି ପ୍ରୋବ୍ଲେମ ନ ହେଇପାରେ। ହଁ, ଯଦି ଆମର କେନ୍ଦ୍ର ସରକାର ଯଦି ତେଲ ଉପରେ ଇମ୍ପୋର୍ଟ ଡ୍ୟୁଟି ବଢ଼େଇବେ, ଯେମିତି କିଛି କିଛି ର୍ୟୁମର ଆସୁଛି ସୁନା ଉପରେ ବଢ଼େଇ ଦେଲେ, ୟା ଉପରେ ଯଦି ବଢ଼େଇବ, ନିଶ୍ଚୟ ତେଲ ଆଗକୁ ବଢ଼ିବ ଯଦି ଇମ୍ପୋର୍ଟ ଡ୍ୟୁଟି ବଢ଼େଇବ। ତେଣୁ ଆମେ ତ ଗୋଟେ ଆମ ରାଜ୍ୟ ଏମିତି ସବୁ ଜିନିଷ ଇମ୍ପୋର୍ଟ କରୁଛି, ସଜନା ଛୁଇଁଠୁ ଅଣ୍ଡା ସବୁ ଇମ୍ପୋର୍ଟ କରୁଛି। ତେଣୁ ବାହାରେ ଯଦି ତାର ଇମ୍ପାକ୍ଟ ପକେଇଲା, ଯୋଉଠୁ ଆମେ କିଣୁଛେ ତା ରେଟ୍ ବଢ଼ିଲା, ଏଠି ସ୍ୱାଭାବିକ ବଢ଼ିବ ରେଟ୍।
ଖାଇବା ସାମଗ୍ରୀ କୌଣସି
କିଛି ବଢ଼ିବନି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ପ୍ରଫୁଲ୍ଲ ଛାଟୋଇ, ଯିଏକି ତମାମ ସୂଚନା ରଖୁଥିଲେ। କୌଣସି ପ୍ରକାର ଦରଦାମ ବଢିବାର ନାହିଁ କି ଆତଙ୍କିତ ହେବାର ନାହିଁ। ଲୋକମାନଙ୍କ ମଧ୍ୟରେ ଯୋଉ ପାନିକ ଅବସ୍ଥା ରହିଛି ବର୍ତ୍ତମାନ ସମୟରେ ଯୋଉ ପେଟ୍ରୋଲ ଡିଜେଲକୁ ନେଇକି, ସେଥିରୁ ମଧ୍ୟ ସେ ନିବୃତ୍ତ ରୁହନ୍ତୁ। ଏବଂ ବିଶେଷ କରିକି ମାଲଗୋଦାମ ନେଇକି ଯୋଉ ପ୍ରଶ୍ନ ଉଠୁଛି କି ଖାଇବା ସାମଗ୍ରୀ ଅଛି ନା ନାହିଁ, ତେଲ ରେଟ୍ ବଢିଛି ବୋଲି ଯୋଉ କିଛି ର୍ୟୁମର ସୃଷ୍ଟି ହେଉଛି, ସେଥିରୁ ମଧ୍ୟ ନିବୃତ୍ତ ରହିବା ପାଇଁ ଯାହା ସମ୍ପାଦକ ସୂଚନା ରଖିଛନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।